ଆଜି ରୋଷେଇ ହବ?
ରୋଷେଇ ହବ ବେସନ ତରକାରୀ।
ଖାଲି ନା ଆଉ କ'ଣ ପଡ଼ିବ ସେଥିରେ?
ପଡ଼ିବ ନା, ଫୁଟଣ ପଡ଼ିଲା। ତାକୁ ପାଣି ଦେଇଦେବା।
ଏଇଟା କ'ଣ କରାହବ? ମିକ୍ସ। ଏ ହଳଦୀ, ତାପରେ
ଲୁଣ।
ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପଡ଼େ ହେଲେ ତ।
ଲୁଣ, ହଳଦୀ, ଭୃସଙ୍ଗ ପତ୍ର ସବୁ ପଡ଼ିବ ଏଥିରେ।
ଓହୋ। କାଟିକି ପଡ଼ିବ?
କାଟିକି ପକେଇଦେଲେ ଟିକେ ଭଲ ଆଉ ଚୁନୁ ଚୁନୁ ହେବ ଆଉ।
ଲଙ୍ଗ ଏଟା କ'ଣ ପାଣିରେ ପଇଲା? ତ ଫେଣ୍ଟି ଥିଲୁ ଟି?
ଫେଣ୍ଟିକି ପାଣିରେ ଟିକେ ଆଗ। ତାପରେ ତାକୁ।
ହେଇଗଲା ନା ହେଇନି?
ନାଇଁ।
ଆଉ କେତେ ଟାଇମ୍ ଲାଗିବ?
ଇଏ ପୁରା କାଠୁରିଆ।
ପୁରା ଯେମିତି ଜନ୍ତୁଣି ହୁଏ ସେମିତି ହବ କି?
ହୁଁ।
ଆଚ୍ଛା, ଟିକେ ଟିକେ ହେଇ ଆସିଲାଣି ଆଉ। ପାଣି ମରିଲା ପରେ ହେବ ଆଉ। ହେଇଗଲା ଆମର ଚିପ୍ସ। थोड़ा थोड़ा हुआ और थोड़ा सा रहेगा। ଚିପ୍ସ ଆମର ହେଉଛି ଆଜି ସ୍ପେଶାଲ।
ଗେଷ୍ଟ ଆସିଛନ୍ତି, ସେଥିପାଇଁ।
ହେଇଗଲାଣି, ତାକୁ ଏବେ ଓହ୍ଲେଇ ଦେବା। Okay, ready.
ଝିଅ କୁଆଡ଼େ କିଏ ଯିବ? ଯିବୁ ତୁ ଯିବୁ?
ଛଣା ସରିଲା।
ଆଉ ଗୋଟେ ବାହାରି ହବ ନା?
ଆହୁରି ଅଛି। ତ ଭଲ ଲାଗେ କଦଳୀ ଚିପ୍ସ?
ଭଲ ଲାଗେ, ଚିପ୍ସ ଭଲ ଲାଗେ, ଭଜା ଭଲ ଲାଗେନି। ସେତିକି? ହଁ, ସେତିକି। ସବୁ ଛଣା ଶେଷ ହେଇଗଲା। ତେଲ ଯେଉଁ ଛଣା ହେଇଥିଲା, ଏତିକ ତେଲ ବଳିଲା ହେଲା। ବିନା ପିଆଜ ରସୁଣରେ କାର୍ତ୍ତିକ ମାସରେ ହେଉଛି ଆମର ଚାରୁ ମଗଜ ଦେଇକି ତରକାରୀ।
କି ତରକାରୀ?
ପନିର ତରକାରୀ, ଦେଶୀ ପନିର ଦେଖୁନୁ।
ଏଟା ପନିର ନୁହଁ, ଏଟା ବେସନ ଗୁଡ଼ାକ।
ଆଜି ନୂଆ ଗୋଟେ ହଳଦୀ,
କରି ମସଲା।
ମସଲା ପାଉଡ଼ର, ଧନିଆ ପାଉଡ଼ର। ଏଇଟା ହେଉଛି ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ।
ଖାଇବା ଆଉ।
ସବୁ ମିକ୍ସ କରିକି ଘାଣ୍ଟି ଦେବା। ଯେତେବେଳେ ରେଡି ହେଇଯିବ, ସେତେବେଳେ ତାକୁ ସବୁ ପକାହବ। ପକେଇ ସବୁ ପକେଇଦେଲୁ।
ଆଳୁ ଛଣା ହେଇକି ରଖିଥିଲା। ଆଉ ବେସନ ଛାଣିକି ରଖିଥିଲେ।
ବେସନ।
ତାକୁ ପକେଇକି ପାଣି ଦେଇଦେବା ଟିକେ ଫୁଟିବା ପାଇଁ। ଫୁଟିଯିବ ଆଉ।
ଚାରୁମଗଜଟା କଲର୍ ଏମିତି ଆସେ ନାଇଁ କି?
ସାଧା ତ।
ସାଧା, କିନ୍ତୁ ବହୁତ ବଢ଼ିଆ କଲର୍ ଆସୁଛି। ଟିକେ ପାଣି ଦେଲେ ଫୁଟିବ। ପନିର ନୁହଁ, ପନିର ଭଳିଆ ଗୋଟେ ରେସିପି ହେଲା ଆଜି ଆଉ। ଫାଷ୍ଟ ଆମେ ନୂଆ ଗୋଟେ ଜିନିଷ କରୁଛେ ଆମ ଘରେ।
ଏଠି ପ୍ରାୟ ଲୋକ କରିବେ।
ଏବେ ଆମର ସବୁ ରୋଷେଇ ସରିଯାଇଛି। ଏବେ ମୋ ମାମା ଆଉ ମାଉସୀ ବସିକି ଖାଉଛନ୍ତି। କ'ଣ ଖାଉଛ?
ଭାତ, ଗରମ ଭାତ, ଗରମ ଭାତ, ଡାଲି ଆଉ ପ୍ଲେନ୍ ଡାଲି, କେବଳ ହାଲକା ପରିବା ପଡ଼ୁଛି। ତାପରେ ଇଏ ହେଉଛି କଦଳୀ ଆଳୁ ଚିପ୍ସ। ଇଏ ଗୋଟେ ହେଇଛି ପନିର ତରକାରୀ।
ପନିର ତରକାରୀ।
ହୁଁ, ଦେଖୁନୁ, ପନିର ତରକାରୀ, ତା ସହିତ ଗୋଟେ ଦେଶୀ ପାଗ ହେଇଛି, କାନ୍ଧିଆ ଲଙ୍କା। କାର୍ତ୍ତିକ ମାସ ତ ରସୁଣ ପଡ଼ିବ, ନହେଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ଓହୋ, ସେଥିପାଇଁ ସବୁ ଭେଜ୍ ଖାଉଛ?
ଆଜି ସବୁ ସାଧା, ଭେଜ ନୁହଁ, ଟୋଟାଲି ପିଆଜ ରସୁଣ ହିଁ ପଡ଼ିବ।
ଓହୋ।
ସବୁ ସାଧା।
ବିନା ପିଆଜ ରସୁଣରେ ସବୁ।
ଟେଷ୍ଟ ଅଛି।
ଟେଷ୍ଟ ଅଛି।
ଖାଉନୁ, ଖାଇକି ଦେଖେ।
ତୋତେ ନନଭେଜ୍ ଭଲ ନା ଭେଜ୍ ଭଲ?
ମୋତେ ଭେଜ୍ ଭଲ ଲାଗେ।
ଭେଜ୍ ଭଲ ଲାଗେ।
ନନଭେଜ୍ ଭଲ ଲାଗେନି।
ହଁ।
ଆପଣମାନେ କିଏ ସବୁ କାର୍ତ୍ତିକ ମାସର ହବିଷ ପାଳନ କରୁଛନ୍ତି, ସାଧା ବିନା ପିଆଜ ରସୁଣରେ ଖାଉଛନ୍ତି, କମେଣ୍ଟରେ ଜଣାଇବେ। ଯାହାହେଲେ ବି ଖଟା ରହିବ।
ଖଟା ଲାଗୁଛି, ହେଲେ ମୋ ମାମା ଅଧିକ ଲଙ୍କା ଦଳି ଦେଇଛି ଯେ ରାଗ ପ୍ରବଳ।
ରାଗ। ରାଗ। ଲଙ୍କା ଦେଖିଲ, ଏତେ କିଏ ଲଙ୍କା ଦଳେ? ତା ମଞ୍ଜିକୁ ଦେଖିଲେ ଡର ଲାଗୁଛି ଟି। କାନ୍ଧିଆ ଡରି ଯାଇଛି ଲଙ୍କାକୁ ଦେଖିକି, ସେ କି ପାଗ ହବ।
କିନ୍ତୁ କାନ୍ଦିଆଟା ମିଠା ଲାଗୁଛି, କିନ୍ତୁ ଖଟା ଟିକେ ରହୁଛି ଆଉ।
ଯାହାହେଲେ ବି କାନ୍ଧିଆ
ତା ଭିତରେ ଯୋଉ ଗୋଟେ ଇଏ ଗୋଟେ ନଥାଏ, ମତେ ସେଇଟା ଖାଇବା ପାଇଁ ଭଲ ଲାଗେ।
ଜେଲି ଜେଲିର। ଜେଲି ଜେଲି ଟାଇପ୍ର ଯେମିତି ଅରେଞ୍ଜ ହେଇଥାଏ। ୱାଓ, ଅଛି ତ ଏବେ ବି। ଆଉ କ'ଣ?
ୟାକୁ ଏଇଠି ପ୍ରାୟ ଟାଇମ୍ କଣ କହୁଛନ୍ତି କହିଲୁ?
କ'ଣ?
ବଡ଼ ଲେମ୍ବୁ।
ବଡ଼ ଲେମ୍ବୁ? ନା, ୟାକୁ କାନ୍ଧିଆ କହନ୍ତି। ଇଏ ହେଉଛି କାନ୍ଧିଆ।
ଆମ ଆଡ଼େ ସିନା କାନ୍ଧିଆ କହନ୍ତି, କିନ୍ତୁ ଏଠି ଭୁବନେଶ୍ୱରରେ କହୁଛନ୍ତି କି ବଡ଼ ଲେମ୍ବୁ।
ଓହୋ।
ବଡ଼ ଲେମ୍ବୁ।
ଆପଣମାନେ କ'ଣ ସବୁ କହନ୍ତି, କମେଣ୍ଟରେ ଜଣେଇବେ ଆଉ।